ମୁକେଶ, ଦେଖନ୍ତୁ, ଜଷ୍ଟିସ ଜେପି ଦାସ ଆଜି କ୍ରାଇମ ସ୍ପଟକୁ ଯିବେ। ତେବେ ତାଙ୍କର କ୍ରାଇମ ସ୍ପଟକୁ ଯିବା ବେଶ ଇମ୍ପୋର୍ଟାଣ୍ଟ। କାହିଁକି ନା ଦେଖନ୍ତୁ, ଯେତେବେଳେ ପୂର୍ବରୁ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା କୋଉ କୋଉ ଦିଗକୁ ନେଇ ତଦନ୍ତ କରିଛନ୍ତି, ସେ ସମ୍ପର୍କରେ ସବିଶେଷ ସୂଚନା ସେ ଆସି ଜଷ୍ଟିସ ଜେପି ଦାସଙ୍କ ଘରେ ତାଙ୍କୁ ବୁଝାଇଥିଲେ। ଗୋଟେ ପ୍ରୋଜେକ୍ଟର ଲଗାଇ ତାଙ୍କୁ ବୁଝାଇଥିଲେ କି କେଉଁ କେଉଁ ଦିଗକୁ ନେଇ ସେମାନେ ତଦନ୍ତ କରୁଛନ୍ତି। ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଘଟଣା ହଉଛି ଯେ ଯେତେବେଳେ ଜଷ୍ଟିସ ଜେପି ଦାସ ଘଟଣାସ୍ଥଳକୁ ଯିବେ, ସେ ଏକଥା ମଧ୍ୟ ଦେଖିବେ କି କ୍ରାଇମବ୍ରାଞ୍ଚ ତଦନ୍ତ ବେଳେ କେଉଁ କେଉଁ ଦିଗକୁ ନଜର ଦେଇନି କିମ୍ବା କେଉଁ କେଉଁ ଦିଗକୁ ନଜର ଦେବା ଆବଶ୍ୟକ କିମ୍ବା କେଉଁ କେଉଁ ଦିଗକୁ ନେଇ ତଦନ୍ତ କରିବା ନିହାତି ଆବଶ୍ୟକ। ତେଣୁ ବର୍ତ୍ତମାନ ସମୟରେ ଆମେ କହିପାରିବା କି ଯୋଉଦିନ କ୍ରାଇମବ୍ରାଞ୍ଚ ଏଡିଜି ଜଷ୍ଟିସ ଜେପି ଦାସଙ୍କ ଘରକୁ ଆସିଥିଲେ, ତାପରେ କେବଳ ଗୋଟିଏ ଡେଭଲପମେଣ୍ଟ ହୋଇଛି। କଟକ ଏସିବିରୁ ଗୋଟିଏ ଡାକ୍ତରୀ ଟିମ୍ ଯାଇକି ପ୍ରକୃତରେ ଗୋପାଳ ଦାସ ମାନସିକ ରୋଗୀ ଥିଲା କି ନାହିଁ, ଔଷଧ ନଉଥିଲା କି ନାହିଁ ଏବଂ କେତେ ମାତ୍ରାରେ ସେ ମାନସିକ ରୋଗୀ ଥିଲା, ତାହାକୁ ଯାଞ୍ଚ କରିଛି। ତେଣୁ ଜଷ୍ଟିସ ଜେପି ଦାସ ଯେହେତୁ ପୁରା ତଦନ୍ତକୁ ଅନୁଧ୍ୟାନ କରୁଛନ୍ତି, ତେଣୁ ଗୋଟିଏ ପଟେ କ୍ରାଇମବ୍ରାଞ୍ଚ କେତେବାର ତଦନ୍ତ କରିଛି, କେଉଁ କେଉଁ ଦିଗକୁ ଏଯାବତ କ୍ରାଇମବ୍ରାଞ୍ଚ ନଜର ଦେଇନାହିଁ, ଡାକ୍ତରୀ ଟିମ୍ ଯୋଉ ଆସିଲା, ଡାକ୍ତରୀ ଟିମ୍ ପରୀକ୍ଷା ନିରୀକ୍ଷା ପରେ କଣ ପ୍ରମାଣ ପାଇଛି, ପ୍ରକୃତରେ ସେ ମାନସିକ ରୋଗୀ ଥିଲା କି ନାହିଁ ଏବଂ ଆବଶ୍ୟକ ପଡ଼ିଲେ ଗୋପାଳ ଯାହା ଯାହା ସ୍ୱୀକାରୋକ୍ତି କରିଛି କ୍ରାଇମବ୍ରାଞ୍ଚ ଟିମ୍ ଆଗରେ, ଅର୍ଥାତ୍ ଯୋଉ ଯୋଉ ଡିକ୍ଲାରେସନ କରିଛି, ତାକୁ ମଧ୍ୟ ଚାହିଁଲେ ଜଷ୍ଟିସ ଦାସ ମଧ୍ୟ ଦେଖିପାରିବେ। ଏବଂ ମୁଖ୍ୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ବର୍ତ୍ତମାନ ବିକ୍ରମ ମଧ୍ୟ କଥା ହଉଥିଲେ, ଆପଣଙ୍କ ସହିତ ସୌଭାଗ୍ୟ ମଧ୍ୟ କଥା ହଉଥିଲେ ଯେ ଗୋଟିଏ ମର୍ଡର ପ୍ଲଟକୁ ଯେତେବେଳେ ଜଷ୍ଟିସ ଜେପି ଦାସ ଯିବେ ଏବଂ ବିଭିନ୍ନ ଦିଗକୁ ନଜର ଦେବେ, ତେବେ ଯେଉଁ କଥା କୁହାଯାଉଛି କି ଇଏ ହତ୍ୟା ନା କନସ୍ପିରେସି, ଇଏ ଗୋଟେ ସବୁଠୁ ବର୍ତ୍ତମାନ ବଡ ପ୍ରଶ୍ନ କି ପ୍ରକୃତରେ ଏହା ପଛରେ ଷଡଯନ୍ତ୍ର ଅଛି କି ନାହିଁ ଏବଂ ଯଦି ଷଡଯନ୍ତ୍ର ଅଛି, ତେବେ ଏହା ପଛରେ କ୍ଲୁ କଣ ରହିଛି ଏବଂ ପ୍ରାଥମିକ ଭାବେ ତଦନ୍ତରେ କ୍ରାଇମବ୍ରାଞ୍ଚକୁ କଣ ପ୍ରମାଣ ମିଳିଛି। ଏବଂ ଯଦି କ୍ରାଇମବ୍ରାଞ୍ଚକୁ ତଦନ୍ତ ମିଳୁନି ଏବଂ ସେଥିରୁ ଯେତିକି ବର୍ତ୍ତମାନ ଗୋପାଳ ତଦନ୍ତକାରୀ ଟିମ୍ ଆଗରେ ମାନିଛି କି ମୁଁ ହିଁ ହତ୍ୟା କରିଛି, ମୋରି ବନ୍ଧୁକ ନେଇ ଗୁଳି ଫୁଟିଛି, ମୁଁ ହିଁ ତାଙ୍କୁ ପସନ୍ଦ କରୁ
ଓକେ, ଏହାର ଭିତରେ ଜଷ୍ଟିସ ଜେପି ଦାସଙ୍କର ଆଜି ଝାରସୁଗୁଡ଼ା ଗସ୍ତ ମଧ୍ୟ ଅନେକ ଗୁରୁତ୍ୱ ବହନ କରୁଛି, କାରଣ ପୂର୍ବରୁ ମଧ୍ୟ ଯେ ରହିଥିଲେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ମଧ୍ୟ ତାଙ୍କୁ ଯାଇ ତାଙ୍କ ବାସଭବନରେ ଭେଟିଥିଲେ ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ମଧ୍ୟ ଆଲୋଚନା ହେଇଥିବା କୁହାଯାଉଛି।